ତ କେମିତି ଅଛନ୍ତି ସାଙ୍ଗମାନେ ଆପଣ? ଦେଖନ୍ତୁ, ଏଠି ଏତେ ଗରମ ହେଉଛି ଦିଲ୍ଲୀରେ, ପୁରା ମୁହଁ ଧୋଇଗଲା ଭଳିଆ ଝାଳ ସବୁ ବୋହୁଛି ଆଉ ମାନେ ବହୁତ ଭୟଙ୍କର ପରିସ୍ଥିତି ହେଇଗଲାଣି 3-4 ଦିନରେ। ତ ଆଜି ମୁଁ କରିଛି ଭାତ, ଡାଲମା ଆଉ ପାମ୍ପଡ଼, ଆଉ ମାଆଙ୍କ ପାଇଁ ଚଟୁଣି କରିଛି। ଆପଣଙ୍କୁ ତ ଦେଖାଉଛି। ଡାଲମା କଲେ କ'ଣ ନା ପିଲାମାନେ ଖାଇଦିଅନ୍ତି, ସବୁ ଜିନିଷ ତା ଦେହରେ ପଡ଼ିକି ରହିଲା, ବାଛିବା ପାଇଁକି ଆଉ କିଛି ରହିଲାନି। ତ ତା ସାଙ୍ଗରେ ବଡ଼ିଚୁରା ବି କରିଛି। ଏସବୁ ରହିଲା। ଚାଲନ୍ତୁ ବଢ଼ାବଢ଼ି କରି ଖାଇବା। ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ବହୁତ ଜୋରରେ ହେଉଛି। ଆଉ ଏବେ ଆଫ୍ଟରନୁନ୍ ହେଇଗଲାଣି, ତ ସେମାନେ ସନ୍ଧ୍ୟା ହେଇଯାଇଛି। ତ ତା ବାପାଙ୍କର ଆଜି ବହୁତ ବଡ଼ କାମ ହେଇଗଲା, ତାଙ୍କର ସବମିସନ୍ ହେଇଗଲା କାମ, ଯେଉଁଥିପାଇଁ ଲାଗି ପଡ଼ିକି ପଢ଼ାପଢ଼ି କରୁଥିଲେ। ତ ସେ ଜଗନ୍ନାଥ ମନ୍ଦିରରୁ ନେଇକି ଆସିଛନ୍ତି ସବୁ ଜିନିଷ। ତ ଚାଲନ୍ତୁ ସେଗୁଡ଼ା ସବୁ ଖାଇବା। କିନ୍ତୁ କ'ଣ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ମା ତ ପିଆଜ ରସୁଣ ଖାଆନ୍ତିନି, ତେଣୁ ମନ୍ଦିରରେ ଆମକୁ ବିନା ପିଆଜ ରସୁଣ ସବୁ ଜିନିଷ ମିଳିଯାଏ। ତ ମନ୍ଦିରରୁ ଆସିଛି ଦହିବରା, ଆଳୁଦମ, ଆଉ କ'ଣ କ'ଣ ଦେଖନ୍ତୁ। ହଁ, ହଲେଇବୁନି, ଏଠିକି ଦେଖ। ଫଟୋ ଉଠା ଦେବି। ଲାଇଟ୍ଟାକୁ ଲଗେଇବାକୁ ପଡ଼ିବ, ଆଉ ଦେଖାଯାଉନି। ଆଉ ଏଇଟା ମାଆଙ୍କର, ଏଇଟା ଗଲା। ଆଉ ଏଇଟା ବାପାଙ୍କୁ ଏଇଥିରେ ଦେଇଦେବା।
ମତେ ବି ଦରକାର।
ତୁ ଖାଇବୁ ଫୁଲେଇ?
ଟିକେ ଦହିବରାରେ ପକଉନ। ଟିକେ ଦହିବରାରେ ପକଉନ।
କ'ଣ?
ଦହିଟା।
ଦହିବରାରେ ଦହି ପକେଇବି? ଆ ଦେହରେ ଦହି ନାହିଁ।
ଅଛି ବା।
ଉଠ, ଏଇଟା ବାପାଙ୍କୁ ଦବା। ଦେଖିବା ସେଉଟା କୁଆଡ଼େ ଗଲା? ସେଉଟା ଏଠି ଥିଲା। ମିଳିଲା, ମିଳିଗଲା ରେ ସେଉ। ତୁ କ'ଣ ଖାଇବୁ ହନି?
କ'ଣ ଖାଇବି? ମତେ ଟିକେ ଦିଅ।
ୟମି ଦେଖାଯାଉଛି ନା? ଏତେ ସବୁ ଜିନିଷ ଆସିଛି ଦେଖିକି ପୁରା ଖୁସିରେ ଗଦଗଦ। ମୋ ଝିଅକୁ ଡାକିଲି ମୋବାଇଲଟା ଟିକେ ଧରିବା ପାଇଁ, ରେକର୍ଡ଼ିଂ କରିବା ପାଇଁ। ଆଉ ଦେଖନ୍ତୁ, ପୋଡ଼ ପିଠା ବି ମିଳିଗଲା ରଜ ପରେ। ତ ମା ବହୁତ ଖୁସି ହେଇଗଲେ। ମାଆଙ୍କୁ ବହୁତ ଭଲ ଲାଗେ ପୋଡ଼ ପିଠା, ତ ନେଇ ଆସିଛନ୍ତି ସେଠୁ। ସବୁବେଳେ ହୁଏନି ମନ୍ଦିରରେ, ତ ଆଜି ହେଇଥିଲା, ଯାଇଥିଲେ ତ ନେଇ ଆସିଛନ୍ତି। ଚାଲନ୍ତୁ ସାଙ୍ଗ ହୋଇ ଦହିବରା ଆଳୁଦମ ଖାଇବା, ତାପରେ ସିଙ୍ଗଡ଼ା ହେରିକା ତ ପଛରେ ଖାଇବା ହିଁ ଖାଇବା। ଦହିବରା ପାଇଁ ନା ସବୁ ଯୋଗାଡ଼ କରିକିନା ସେମାନେ ବାନ୍ଧିକି ଦେଇଥାନ୍ତି। ଦେଖନ୍ତୁ, ଏଠି ମସଲା ସହିତ ବି ଦେଇଛନ୍ତି। ନା।
ତାହେଲେ?
ଜଗନ୍ନାଥ ମନ୍ଦିରରୁ, ଯୋଉଠିକି ଆମେ ଯାଇଥିଲେ।
କ'ଣ ସେ ହ୍ୱାଇଟ୍ ବାଲା?
କି ସୁନ୍ଦର ଗାର୍ନିସିଂ! କାହା ପାଟିରେ ଲୋଭ ଆସୁଛି? କାହା ପାଟିରେ ଲୋଭ ଆସୁଛି ଓକେ, ଦେଖିକି ଟିକେ କୁହନ୍ତୁ, କିଏ ଖାଇବେ ଦହିବରା ଆଳୁଦମ ବିନା ପିଆଜ ରସୁଣରେ? ଜଗନ୍ନାଥ ମନ୍ଦିରରୁ ଆସିଛି, ଧରିକି ଆ। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ
ନା, ମୁଁ ଚାଲ।
ଧୀରେ
ରୁଦ୍ରେ, ରୁଦ୍ରେ, ହଁ, ପଳେଆ ପଳେଆ ରୁଦ୍ରେ, ଜଲ୍ଦି ବାହାରକୁ।
ଏଠି ମା ବସି ଖାଉଛନ୍ତି। ହନିକି କହିଲି ରେକର୍ଡ଼ କରିବା ପାଇଁକି, ସେ କରୁଛି। ଆଉ ଦହିବରା ଖିଆ ସାରିଲା ପରେ ଅବିକା ଆଳୁଚପ୍ ଆଉ ସିଙ୍ଗଡ଼ା ଏଗୁଡ଼ାକ ନେଇକି ଖାଇବା ପିଇବା କରିବା। ମାନେ ଢୋଲେ ଖାଇ ପିଇକି ସେ ପେଟ ଭର୍ତ୍ତି କରିବା ତ ଓଡ଼ିଆ ଲୋକ ଓସ୍ତାଦ। ଖାସ କରି ନିଜର ବରା, ଆଳୁଚପ୍, ସିଙ୍ଗଡ଼ା ମିଳିଗଲେ ତ ଆହୁରି ଖୁସି ଲାଗେ।
Awesome.
କ'ଣଟା ଖାଉଛ ଦେଖ।
ପୋଡ଼ ପିଠା, ପୋଡ଼ ପିଠା।
ଯୋଉ ଶାନ୍ତି।
Delicious.
Smile भी करता है। हाँ। देखी देखी, ओ।
So cute. You fluffy boy. Bye.
Bye କरो ହସୁ। ତ ଖାଇସାରିକି ଆମେ ପାର୍କ ପଳେଇଥିଲୁ। ଅବିକା ପାର୍କରୁ ଫେରୁଛୁ ଆମେ। ହନି ତାର ସେ ଛୋଟ ଡଗି ସାଙ୍ଗରେ ଖେଳା ଖେଳି କରିଦେଲା। ଅବିକା କ'ଣ ଖାଇବା ଚାଲନ୍ତୁ ଡିନରରେ ମୁଁ ଦେଖାଉଛି ଆପଣଙ୍କୁ। ଆସିଲା ପରେ ଯେଉଁ ବରା, ଆଳୁଚପ, ସିଙ୍ଗଡ଼ା ଆହୁରି ବଳିଥିଲା, ତାକୁ ଧରିକି ପଖାଳ ଖାଇବାରେ ବସିଗଲେ ବାପ ଝିଅ। ମା ଏଠି ବସିଛନ୍ତି, ଆମେମାନେ ଖାଇବୁ। ତ।
ଆଜିକାର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଅଭିଯାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କରିଦିଅନ୍ତୁ। ସାଙ୍ଗ ହେଇ ପୁଣି ଆମେ ପଖାଳ ଖାଇବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। କିନ୍ତୁ ପ୍ଲିଜ୍ ସାଙ୍ଗମାନେ, ମୋତେ ଆପଣଙ୍କ ସପୋର୍ଟ ଦରକାର, ତ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye.